ଆଜି ହେଉଛି କାର୍ତ୍ତିକ ମାସର ଅଁଳା ନବମୀ। ଯଦିଓ କୁହାଯାଏ ପୁରାଣ ଶାସ୍ତ୍ର ବର୍ଣ୍ଣିତ ତଥା ସତ୍ୟ ସନାତନୀ ଧର୍ମ କାହିଁ କେତେ କାଳରୁ ଅନେକ ପର୍ବପର୍ବାଣୀ ମାନି ଆସୁଥିବା ବେଳେ ଆଜିର ଅଁଳା ନବମୀ ଅନ୍ୟତମ, ଯାହାକି ଆଜିର ଦିନରେ ରାଧାଙ୍କର ପାଦ ଦର୍ଶନ ହୋଇଥାଏ। ଏ ରାଧାଙ୍କର ପାଦ ଦର୍ଶନ ଆଜିର ଦିନରେ କାହିଁକି ହୋଇଥାଏ, ଚାଲନ୍ତୁ ଜାଣିବା ଆ ପଛରେ କ'ଣ ରହିଛି ମାହାତ୍ମ୍ୟ। ବର୍ତ୍ତମାନ ଆମେ ରାୟଗଡ଼ା ଜିଲ୍ଲାର ଏମିତି ଏକ ଜାଗାରେ ଅଛୁ, ଯେଉଁଠି ଲୋକେ ଧର୍ମକ୍ଷେତ୍ର, ଧର୍ମଧାମ ବୋଲି ମଧ୍ୟ ଏ କ୍ଷେତ୍ରକୁ, ଏ ଗାଁକୁ ମାନନ୍ତି। କାରଣ ଏଠି ଅନେକ ଦେବାଦେବୀଙ୍କ ବିଗ୍ରହ ପୂଜା ହୁଏ ସାକ୍ଷାତ ବୃନ୍ଦାବନ ପରି। ତେବେ ଆମ ସହିତ ଅଛନ୍ତି କିଛି ସେବାୟତ ଏବଂ ପୂଜକ ଭକ୍ତ ମଧ୍ୟ ଅଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଆଜିର ଅଁଳା ନବମୀରେ ରାଧାଙ୍କର ପାଦ ଦର୍ଶନର ମାହାତ୍ମ୍ୟ କ'ଣ ଥିଲା।
ସାର୍, ଆପଣଙ୍କୁ ସ୍ୱାଗତ। ରାଧାଙ୍କ ପାଦ ଦର୍ଶନ ଏବଂ ଅଁଳା ନବମୀର ମହତ୍ଵ କ'ଣ ରହିଛି ସାର୍?
ଜୟ ଗିରିଧାରୀ। ଯେତିକି ସଂସାରର ବିଷ୍ଣୁ ଧର୍ମାବଲମ୍ବୀଙ୍କର ମନ୍ଦିରକୁ ଯିବା ପରେ କେବଳ ପାଦ ହିଁ ମୁଖ୍ୟ। ପାଦ ଦର୍ଶନ କଲା ପରେ ଅନ୍ୟାନ୍ୟ ଦର୍ଶନ କରନ୍ତି। ପାଦ ହେଉଛି ମୁଖ୍ୟ। ପାଦ ଦର୍ଶନ ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୁଏ ଭକ୍ତଙ୍କର, ଏ ଆଶା ଆକାଂକ୍ଷା ପୁରାପୁରି ରହିଛି। ଆମେ ଏଇ ଗିରିଧାରୀ ସତ୍ସଙ୍ଗ ତରଫରୁ ହରି ଭକ୍ତି ବିଳାସ, ଯାହାକି ଆମର ସନାତନ ଧର୍ମର ଆଉ ବୈଷ୍ଣବ ଧର୍ମର ସମ୍ବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ପାଦଙ୍କର ବିଷୟରେ କେବଳ 10-15 ପୃଷ୍ଠା ଖାଲି ପାଦ ଦର୍ଶନ ଉପରେ ଦିଆଯାଇଥିଲା। ସେତେବେଳେ ଆମେ ଘୁରି ବୁଲୁଥିଲୁ ଆମର ଏଇ ଗିରିଧାରୀ ମନ୍ଦିରର ଗିରିଧାରୀଙ୍କର ପାଦ ଦର୍ଶନ ଆମେ କେବେ ହେଲେ ଜନ୍ମଠାରୁ ପାଇନୁ। ମୋତେ ପ୍ରାୟ 72 ବର୍ଷ ଚାଲୁଛି। ଆଉ ଏ ଭକ୍ତମାନେ ସମସ୍ତେ ବିଚଳିତ ହେଲୁ। ପୁରୋହିତକୁ, ପୂଜାରୀଙ୍କୁ ବାରମ୍ବାର ବାରମ୍ବାର ଅନୁରୋଧ କଲୁ। ସେ ବହୁତ ପ୍ରକାର ଚେଷ୍ଟା କଲେ, ଛୋଟ ମୂର୍ତ୍ତି ହେବାରୁ ପାଦ ଦର୍ଶନ ମିଳିଲାନି। କିନ୍ତୁ ମନ୍ଦିରକୁ ଆସିଲେ ମଧ୍ୟ ମୂଲ୍ୟ କିଛି ନାହିଁ ବୋଲିକି ଆମେ ହରିଭକ୍ତି ବିଳାସରୁ ଯାହା କିଛି ପାଇଥିଲୁ।
ଯେମିତିକି କହୁଥିଲେ ହରିଭକ୍ତି ବିଳାସ କଥା, ହରିଭକ୍ତି ବିଳାସରେ ବର୍ଣ୍ଣିତ ଅଛି ଶ୍ରୀ ରାଧାଙ୍କର ପାଦ ଦର୍ଶନ। ଏବଂ ବର୍ତ୍ତମାନ ଏ ଯେଉଁ ଗିରିଧାରୀ ମନ୍ଦିର, ରାୟଗଡ଼ା ଜିଲ୍ଲା ପଦ୍ମପୁର ଗିରିଧାରୀ ମନ୍ଦିରରେ ଏମିତି ଏକ ବିଚକ୍ଷଣ ଅଲୌକିକ ଜିନିଷ ଦେଖିବାକୁ ମିଳିଥିଲା, ଯାହାକି ଅନେକ କାଳରୁ 352 ବର୍ଷ ପୂର୍ବରୁ ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା ବୋଲି ଆମେ ଯାହା ଅନୁମାନ କରୁଛୁ, ଲୋକଙ୍କଠୁ ଶୁଣିବାକୁ ପାଉଛୁ। ବର୍ତ୍ତମାନ ଏଇ ମନ୍ଦିରରେ ଗିରିଧାରୀ ବିଗ୍ରହଙ୍କର ପୂଜା ପାଉଥିଲେ ଏବଂ ଗିରିଧାରୀଙ୍କର ପାଦ ଦର୍ଶନ କରିବା ଏକ ପ୍ରକାର ସମ୍ଭବ ହୋଇପାରୁନଥିଲା, କାରଣ ବିଗ୍ରହ ଅତି ଛୋଟ ଥିବାରୁ ସେ ଗିରିଧାରୀଙ୍କର ପାଦ ଦର୍ଶନ ହୋଇପାରୁନଥିଲା। ଏମିତି ବିଚକ୍ଷଣ ପରିସ୍ଥିତି ଏ କାର୍ତ୍ତିକ ମାସରେ ଦେଖିବାକୁ ମିଳିଛି ଯେ ଏଇ ମନ୍ଦିର ପରିସରରୁ ଭୂ ତତ୍ତ୍ୱରୁ ମାଟି ତଳରୁ ଏମିତି ଏକ ଅଲୌକିକ ଜିନିଷ ମିଳିଛି। ଚାଲନ୍ତୁ ପଚାରି ବୁଝିବା ସେ ଜିନିଷ କ'ଣ ଆଉ କାହିଁକି ଏ ଜିନିଷକୁ ପୂଜା କରାଯାଏ ଆଉ କେମିତି ସେ ଜିନିଷ ପାଇଲେ। ସାର୍, କ'ଣ କହିବେ, କ'ଣ ମିଳିଛି ମାଟି ତଳରୁ ଆଉ ବର୍ତ୍ତମାନ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ଲୋକଙ୍କର ଭକ୍ତଙ୍କର ମଧ୍ୟ ଭିଡ଼ ଚାଲିଛି ଏକ ପ୍ରକାର ସେ ଜିନିଷକୁ ଦେଖିବା ପାଇଁ।
ଭକ୍ତମାନଙ୍କର ଆତୁର ଆକାଂକ୍ଷାରେ ରହିଗଲା। କିନ୍ତୁ ସଦାସର୍ବଦା ଗିରିଧାରୀଙ୍କରୁ ଆମର ଗିରିଧାରୀ ସତ୍ସଙ୍ଗର ସମସ୍ତେ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, କେତେବେଳେ ହେଲେ ଆମକୁ ପାଦଟି ଦର୍ଶନ କରିଦେବ। ହଠାତ୍ ଆମେ ଶୁଣିବାକୁ ପାଇଲୁ, ଏଠିର କାରିଗରମାନେ ଭୂମି ଖଳନ କଲାବେଳକୁ ଗୋଟିଏ ଦୁଇଟି ପାଦ ପାଇଲେ। ସେ ପାଦ ଅତି ଛୋଟ, ଯାହାକି ଗିରିଧାରୀଙ୍କର ପାଦ ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସେ ପାଦକୁ ଆଣିଲେ, ତାରେ ଶଙ୍ଖ ଚକ୍ର ଗଦା ପଦ୍ମ ବିରାଜ ହୋଇଛନ୍ତି। ଯେତେବେଳେ ଆମେ କହିଲୁ, ଯେତେବେଳେ ଭଗବାନ ଉଦ୍ଧବକୁ ବାରମ୍ବାର ଭଗବାନ କହୁଛନ୍ତି, ଉଦ୍ଧବ ତମେ ଚାଲିଯାଅ, ତମେ ଚାଲିଯାଅ ବଦ୍ରିକା। ନା, ମୁଁ ତମକୁ ଛାଡ଼ିକି ଯିବି କାହିଁକି ଯିବି? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କା କାରଣେ? କାକୁତି ମିନତ ହୋଇକି ଯେତେବେଳେ ଉଦ୍ଧବ ଏକଥା କହିଲେ, ସେତେବେଳେ ଭଗବାନ ତାଙ୍କର ପାଦୁକା ଦୁଇଟି ଦେଲେ। ସେଇ ପାଦୁଟାକୁ ଧରି ମୁଣ୍ଡରେ ଧରି ସେ ବଦ୍ରିନାଥ ଚାଲିଗଲେ। ସେହିପରି ଆମେ ସେଦିନ ଅନୁଭବ କଲୁ, ଆମେ ସମସ୍ତେ ଉଦ୍ଧବ ହେଇଗଲୁ। ଆମେ ସେ ପାଦ ଦର୍ଶନ କରିକି ଆମ ଗାଁ, ଆମର ଗିରିଧାରୀ ସତ୍ସଙ୍ଗର ଆଉ ଆମ ଅଞ୍ଚଳବାସୀ ବହୁତ ଆନନ୍ଦ।
ବର୍ତ୍ତମାନ ଏ ଗିରିଧାରୀ ମନ୍ଦିର ପରିସରରେ ଥିବା ଯୁବକ ସତ୍ସଙ୍ଗ ସମିତିର ଜଣେ ସଭ୍ୟ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ
ଶ୍ରୀ ଗିରିଧାରୀଙ୍କର ପାଦ ଦର୍ଶନ କରି ଆମେ ରାଧାଷ୍ଟମୀ, ଅଁଳା ନବମୀ ଦିନ ଆମେ ଖାଣ୍ଟି ରାଧାଙ୍କ ପାଦ ଦର୍ଶନ ହେଉଥିଲା। ଏବେ ଗିରିଧାରୀଙ୍କର ପାଦ ଦର୍ଶନ ହେଇ ବହୁତ ଆନନ୍ଦିତ ହେଉଛୁ। ଏ ଆନନ୍ଦିତ ଆଉ ଭାଷାରେ କହିହେବ ନାହିଁ।
ବର୍ତ୍ତମାନ ମନ୍ଦିର ପରିସରରେ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ମଣ୍ଡପ ନିର୍ମାଣ ଚାଲିଥାଏ, ମଣ୍ଡପର ଢଳେଇ ପାଇଁ କିଛି ମାଟିର ଆବଶ୍ୟକତା ଥିଲା। ଆଉ ରାଜମିସ୍ତ୍ରୀମାନେ ଏ ମାଟି ଖୋଳୁ ଖୋଳୁ ଏମିତି ଏକ ବିଚକ୍ଷଣ ଜିନିଷ ପାଇଲେ। ବର୍ତ୍ତମାନ ସେ ଜିନିଷ କେମିତି ପାଇଲେ ଆଉ ସେ ଜିନିଷର ମହତ୍ଵ କ'ଣ ଥିଲା, ଆମ ସହିତ ଏଇ ଗିରିଧାରୀ ମନ୍ଦିରର ପୂଜକ ସେବାୟତ ନନା ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେମିତି ମିଳିଥିଲା? ବର୍ତ୍ତମାନ ଆପଣଙ୍କୁ କିଛି ଗୋଟେ ଅଲୌକିକ ଜିନିଷ ବର୍ତ୍ତମାନ ପାଇଛନ୍ତି ବୋଲିକି ଯାହାକି ଚାରିଆଡ଼େ ଚର୍ଚ୍ଚା ହେଉଛି, ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି, ଆଉ ଆକୁ ନେଇକି କ'ଣ କହିବେ?
ଜୟ ଗିରିଧାରୀ। ଏଇଟା ବହୁତ ପୁରୁଣା ବର୍ଷର ମନ୍ଦିର, ଯାହାକି ଆମେ ଶୁଣିବାକୁ ପାଉଛୁ ବହୁତ ବୃଦ୍ଧ ଓ ବୟସ୍କ ଲୋକଙ୍କ ପାଖରୁ ଆମେ ଶୁଣିବାକୁ ପାଉଛୁ ଯେ ଏ ଚୈତନ୍ୟଙ୍କ ଅମଳର ମନ୍ଦିର, ଯେଉଁଟାକି 400-500 ତଳ ପୁରୁଣା ମନ୍ଦିର। ଏଇ ମନ୍ଦିରରେ ବର୍ତ୍ତମାନ ଗୋଟେ ମଣ୍ଡପଟେ ତିଆରି ପାଇଁ ଯେତେବେଳେ ଖନନ ଚାଲିଲା, ସେହି ସମୟରେ ରାଜମିସ୍ତ୍ରୀ ଆଉ କିଛି ଲେବର ସେମାନେ ମାଟି ଖୋଳୁ ଖୋଳୁ ସେ ପାଦ ଦୁଇଟିକୁ ପାଇଲେ। ଯେଉଁମାନେ ସେମାନେ ଜାଣିଲେ କି ଏଇଟା ପାଦ କି କ'ଣ, ସେ ଜିନିଷ କିଛି ଜାଣିପାରିନଥିଲେ। ନ ଜାଣିପାରି ଗୋଟେ ଜାଗାରେ ସେମାନେ ରଖିଦେଲେ। ତାପରେ ଅନ୍ୟ ଜଣେ ଭକ୍ତ ସେ ଜିନିଷଟାକୁ ଦେଖିଲେ, ସେ ବି ଭୟ କଲେ ଯେ ଏ ଜିନିଷଟି କ'ଣ, ସେ ବି କିଛି ଜାଣିପାରିଲେ ନାହିଁ। ତାପରେ ସେ ରାତି ସାରା ନିଦ ଯେତେବେଳେ ହେଲାନି, ସେ ପାଦ ଦୁଇଟିକୁ ଆଣିକି ମୋତେ ଦେଲେ, ଏ ପାଦଟିକୁ ଦେଖ। ଦେଖିଲୁ ଯେ ସେ ତା ଦେହରେ ଆଉ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଚିହ୍ନ ଗୁଡ଼ାକ ରହିଛି ପାଦ ପଦ୍ମରେ। ଯେତେବେଳେ ଆମେ ଜାଣିଲେ, ଅନେକ ଭକ୍ତ ଚାହୁଁଥିଲେ ବିଗ୍ରହଙ୍କର ପାଦ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ପାଦ ଦର୍ଶନ କରିପାରୁନଥିଲି, କାରଣ ବିଗ୍ରହଟି ଛୋଟ ଥିଲା ଆମର ଯେହେତୁ ପାଦ।
ବର୍ତ୍ତମାନ ସବୁଠାରୁ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି ଯେ ମନ୍ଦିର ପରିସରରେ ଯେଉଁମାନେ ଆମର ସତ୍ସଙ୍ଗ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ଦିନ, ସେ ସତ୍ସଙ୍ଗର କିଛି ଏମିତି ଜଣେ ଭକ୍ତ ଶୁଣିବାକୁ ପାଉଛୁ, କିଛି ଜଣ ଭକ୍ତ ଏ ଗିରିଧାରୀଙ୍କର ପାଦ ଦର୍ଶନ କରିବା ପାଇଁ ବହୁ ବ୍ୟାକୁଳିତ ହୋଇଥିଲେ। ଆଉ ଛୋଟ ବିଗ୍ରହ ଥିବାରୁ, ଯେହେତୁ ଛୋଟ ବିଗ୍ରହଙ୍କର ପାଦ ଦର୍ଶନ ହେଇପାରୁନଥିଲା, ତେଣୁ ଗିରିଧାରୀଙ୍କ ପାଖରେ ଏମିତି ବି ସ୍ମରଣା କରିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ। ଆକୁ ନେଇ କ'ଣ କହିବେ?
ହଁ, ଠିକ କଥା। ସେ ଯେଉଁ ସତ୍ସଙ୍ଗଟା ଆମ ଅନେକ ଦିନ ହେଲା ଏ ଜାଗାରେ ଚାଲୁଛି, ଆଉ ସତ୍ସଙ୍ଗରେ ସେମାନେ ଯେତେବେଳେ କି ହରିଭକ୍ତି ବିଳାସୀ ବହିଟିକୁ ପଠନ କରିଥିଲେ, ସେ ସମୟରେ ସେମାନେ ଜାଣିବାକୁ ଚାହିଁଲେ ଯେ ଆଉ କୃଷ୍ଣଙ୍କର ପାଦ ଦର୍ଶନ କଲେ ଅନେକ ଜନ୍ମର ପାପ କର୍ମର କ୍ଷୟ ହୁଏ ବୋଲି। ସେ ସେମାନେ ଆସି ମୋତେ ଯେତେବେଳେ କହିଲେ ଯେ ଆମେ ଗିରିଧାରୀଙ୍କର ପାଦ ଦର୍ଶନ କରିବୁ, ସେତେବେଳେ ଆମେ ପାଦ ଦର୍ଶନ ମୁଁ କରିବା ପାଇଁ ହେଇପାରୁନଥିଲା, କାରଣ ଆମ ବିଗ୍ରହଟି ଛୋଟ ଥିଲେ। ସେଥିପାଇଁ ପାଦ ଦର୍ଶନ ମୁଁ କରିପାରିବିନି ବୋଲି ସେମାନଙ୍କୁ କହିଥିଲି। ସେମାନେ ବାରମ୍ବାର ଆସି ମନ୍ଦିର ସାମ୍ନାରେ ଆଉ ଗିରିଧାରୀଙ୍କ ସହିତ ସବୁବେଳେ ସ୍ମରଣା କରି ଯେତେବେଳେ ଗଲେ, ସେ ସମୟରେ ରାଜମିସ୍ତ୍ରୀ ଆଉ ଲେବର ସେମାନେ ଗୋଟେ ପାଦ ଦୁଇଟିକୁ ପାଇଲେ। ପାଇଲା ପରେ ତାକୁ ନେଇ ଆମେ ପୂଜା ଅର୍ଚ୍ଚନା କଲୁ ଏବଂ ଏ ଯେଉଁ ଭକ୍ତମାନେ ରହିଛନ୍ତି ଆଉ ସତ୍ସଙ୍ଗର ଯେଉଁ ଭକ୍ତମାନେ ଥିଲେ, ସେମାନେ ପାଦ ଦର୍ଶନ କରିପାରିଲେ।
ଆଜି କେବଳ ଶ୍ରୀ ରାଧାଙ୍କର ପାଦ ଦର୍ଶନ ହେଉନାହିଁ, ତା ସହିତ ଭଗବାନ ଶ୍ରୀକୃଷ୍ଣ ଅର୍ଥାତ୍ ଗିରିଧାରୀଙ୍କର ମଧ୍ୟ ଆଜି ପାଦ ଦର୍ଶନ ହେଉଛି। ଆକୁ ନେଇ ଅଞ୍ଚଳର ଭକ୍ତ କେତେ ଉତ୍କଣ୍ଠିତ ଅଛନ୍ତି, ଚାଲନ୍ତୁ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଯେ ଭାବକୁ ନିକଟ ଅଭାବକୁ ଦୂର, ମାନବୀୟ ଲୀଳାରେ ଭଗବାନ ଶ୍ରୀକୃଷ୍ଣ କେତେବେଳେ କାଳିନ୍ଦୀ ତଟରେ କାଳୀୟ ଦଳନ କରି ବିଷ ପାଣିକୁ ଅମୃତରେ ପରିଣତ କରିଥିଲେ, ତ ଆଉ କେତେବେଳେ ଗିରି ପର୍ବତରେ ଇନ୍ଦ୍ରଙ୍କ ସହିତ ଦମନ କରି 16 ସହସ୍ର ଗୋପନାରୀଙ୍କୁ ରକ୍ଷା କରିଥିଲେ। ଆଜି ମଧ୍ୟ ଏଭଳି ବିଚକ୍ଷଣ ପରିସ୍ଥିତି ଦେଖିବାକୁ ମିଳୁଛି। ଅନେକ ଧର୍ମ ଅନୁଷ୍ଠାନ ତଥା ମଠ ମନ୍ଦିର ଗୁଡ଼ିକରେ ମାଟି ତଳରୁ ଅନେକ ତତ୍ତ୍ୱ ଆସିଥିବା ବେଳେ ଏହି ଗିରିଧାରୀ ମନ୍ଦିରରେ ମଧ୍ୟ ଏମିତି ଏକ ତତ୍ତ୍ୱ, ଯାହାକି ଆପଣମାନେ ଶୁଣୁଥିଲେ ଭକ୍ତମାନଙ୍କଠୁ, ମାଟି ତଳରୁ ଭଗବାନ ଶ୍ରୀ ଗିରିଧାରୀଙ୍କର ପାଦୁକା ପ୍ରାପ୍ତ ହୋଇଛି। ଆକୁ ପାଇ ଅଞ୍ଚଳରେ ଭକ୍ତ ଏବଂ ସମସ୍ତ ପୂଜକ ସେବାୟତ ଅତି ଉତ୍କଣ୍ଠାର ସହିତ ସେବା ଏବଂ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀ, ନ୍ୟୁଜ୍ 8 ଓଡ଼ିଆ।